ଟ୍ରେନ୍ ଚଲାଇବା କାମ ସ୍ୱୟଂଚାଳିତ ଅଟେ। ତେବେ ଟ୍ରେନ୍ର ଲୋକୋ ପାଇଲଟ କ'ଣ କରନ୍ତି? ଲୋକୋ ପାଇଲଟଙ୍କ କାମ କାହିଁକି ଗୁରୁତ୍ୱପୂର୍ଣ୍ଣ? ବର୍ତ୍ତମାନ ରେଳବାଇରେ ଅନେକ କାମ ସ୍ୱୟଂଚାଳିତ ହେବାରେ ଲାଗିଛି, ଯେଉଁଥିରେ ଟ୍ରେନ୍ ଚଲାଇବା କାର୍ଯ୍ୟ ମଧ୍ୟ ରହିଛି। ପୂର୍ବରୁ ଲାଇନମେନ୍ମାନେ ଟ୍ରେନ୍ର ମାର୍ଗ ଅନୁଯାୟୀ ଟ୍ରାକ୍କୁ ସଜାଡ଼ୁଥିଲେ, କିନ୍ତୁ ବର୍ତ୍ତମାନ ତାହା ହେଉନାହିଁ। ବର୍ତ୍ତମାନ ଏହି କାର୍ଯ୍ୟ ସ୍ୱୟଂଚାଳିତ ଭାବରେ ହେଉଛି। ରେଳ ଟ୍ରାକ୍ର ଅଟୋ ଆଡଜଷ୍ଟମେଣ୍ଟ ପାଇଁ ଏହି କାମ ସହଜରେ ହୋଇଥାଏ। ଏହି କାମ ପାଇଁ ଲାଇନମ୍ୟାନଙ୍କ ସମୟ ବଞ୍ଚୁଥିବା ବେଳେ ଲୋକୋ ପାଇଲଟଙ୍କର ମଧ୍ୟ ଏଥିପାଇଁ ଆବଶ୍ୟକ ପଡ଼େ ନାହିଁ। ଲୋକୋ ପାଇଲଟଙ୍କ କାମ ଟ୍ରେନ୍ର ଗତିକୁ ବଦଳାଇବା ନୁହେଁ। ତେବେ ଏଭଳି ପରିସ୍ଥିତିରେ ଆପଣ କେବେ ଭାବିଛନ୍ତି କି, ଯେତେବେଳେ ଟ୍ରେନ୍ ଚଲାଇବାର ସମସ୍ତ କାର୍ଯ୍ୟ ଲୋକୋ ପାଇଲଟଙ୍କ ଦ୍ୱାରା କରାଯାଇନଥାଏ, ତେବେ ଲୋକୋ ପାଇଲଟ କ'ଣ କରନ୍ତି? ଟ୍ରେନ୍ର ଇଞ୍ଜିନରେ ବସିଥିବା ସମୟରେ ଲୋକୋ ପାଇଲଟ କ'ଣ କରନ୍ତି ଏବଂ ଟ୍ରେନ୍ ଚଲାଇବାରେ ତାଙ୍କର ଭୂମିକା କ'ଣ? ଏହାର ଉତ୍ତର ହେଉଛି, ଯେତେବେଳେ ଲୋକୋ ପାଇଲଟଙ୍କ କାମ ଆରମ୍ଭ ହୁଏ, ସେ ସର୍ବପ୍ରଥମେ ଇଞ୍ଜିନ୍ ଯାଞ୍ଚ କରନ୍ତି। ସେ ନିଶ୍ଚିତ କରନ୍ତି ଯେ ଟ୍ରେନ୍ର ଇଞ୍ଜିନରେ କୌଣସି ଅସୁବିଧା ନାହିଁ ଏବଂ ସେଠାରେ ପର୍ଯ୍ୟାପ୍ତ ପରିମାଣର ଡିଜେଲ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ରହିଛି। ଏହାପରେ ସେ ଟ୍ରେନ୍ର ମାର୍ଗ ଏବଂ ଅନ୍ୟାନ୍ୟ ବିଷୟରେ ସୂଚନା ନିଅନ୍ତି ଏବଂ ରେଳ ଷ୍ଟେସନ ମାଷ୍ଟରଙ୍କ ଅନୁମତି ନେବା ପରେ ସେ ଟ୍ରେନ୍କୁ ଆଗକୁ ନେଇଥାନ୍ତି। ଟ୍ରେନ୍ରେ କୌଣସି ଷ୍ଟିଅରିଂ ନାହିଁ, ତେଣୁ ଟ୍ରାକ୍ ପରିବର୍ତ୍ତନ କାର୍ଯ୍ୟ ସ୍ୱୟଂଚାଳିତ ଅଟେ। କିନ୍ତୁ ଲୋକୋ ପାଇଲଟ କଣ୍ଟ୍ରୋଲ ରୁମ୍ରୁ ପ୍ରାପ୍ତ ନିର୍ଦ୍ଦେଶ, ସଂକେତ ଇତ୍ୟାଦି ଆଧାରରେ ଗତି ନିୟନ୍ତ୍ରଣ କାର୍ଯ୍ୟ କରିଥାନ୍ତି। ଏଭଳି ପରିସ୍ଥିତିରେ ନିର୍ଦ୍ଦିଷ୍ଟ ସମୟ ସାରଣୀ ଅନୁଯାୟୀ ଟ୍ରେନ୍ର ମାର୍ଗ ସମ୍ପୂର୍ଣ୍ଣ କରିବା ଲୋକୋ ପାଇଲଟଙ୍କ ଦାୟିତ୍ୱ ଅଟେ। ଏହା ବ୍ୟତୀତ ଗତି ସମ୍ବନ୍ଧରେ ଅନେକ ନିୟମ ମଧ୍ୟ ରହିଛି, ଯାହାକୁ ଲୋକୋ ପାଇଲଟ ମଧ୍ୟ ଅନୁସରଣ କରିବାକୁ ପଡ଼ିଥାଏ। ଏହା ସହିତ ଟ୍ରାକ୍ରେ ଆସୁଥିବା ପ୍ରତିବନ୍ଧକକୁ ମଧ୍ୟ ଚିହ୍ନଟ କରିବା ଏବଂ ସେହି ଅନୁସାରେ ଟ୍ରେନ୍ ଚଳାଚଳ କରିବା ଲୋକୋ ପାଇଲଟଙ୍କ କାମ ଅଟେ। ଏହାର ଅର୍ଥ ନୁହେଁ ଯେ ଲୋକୋ ପାଇଲଟ ଯେତେବେଳେ ଚାହିଁବେ ଟ୍ରେନ୍ ଅଟକାଇ ପାରିବେ ଏବଂ ଯେତେବେଳେ ଚାହିଁବେ ଟ୍ରେନ୍ ଚଲାଇବା ଆରମ୍ଭ କରିପାରିବେ। କେଉଁ ଷ୍ଟେସନରେ ଟ୍ରେନ୍କୁ ଅଟକାଇବାକୁ ପଡ଼ିବ, ତାହା ଲୋକୋ ପାଇଲଟ ନିଜେ ସ୍ଥିର କରିପାରିବେ ନାହିଁ। କିନ୍ତୁ ଟ୍ରେନ୍କୁ ଅଟକାଇବା କିମ୍ବା ଚଲାଇବା ପାଇଁ ଲୋକୋ ପାଇଲଟଙ୍କର ବହୁତ ଅଧିକାର ରହିଛି। ଟ୍ରାକ୍ ସହିତ ସମାନ୍ତରାଳ ଭାବେ ସାଇନ୍ ବୋର୍ଡରେ ନିର୍ମିତ ସଂକେତ ଅନୁଯାୟୀ ଲୋକୋ ପାଇଲଟ ଗତି ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଏହା ସହିତ ବିଭିନ୍ନ ଦିଗ ଅନୁସରଣ କରିବାକୁ ପଡ଼ିଥାଏ। କୁହୁଡ଼ି ସମୟରେ ଲୋକୋ ପାଇଲଟଙ୍କ କାର୍ଯ୍ୟ ଏବଂ ଦାୟିତ୍ୱ ଅଧିକ ବଢ଼ିଯାଏ। Bureau report, rising Odisha.